ଗାର୍ଲଫ୍ରେଣ୍ଡଙ୍କ ଅଭିଯୋଗ କ୍ରମେ 360 ଏବଂ 420 ଦଫା ଲାଗିଲା ପରେ ପାହାଳ ଥାନା ପୋଲିସ ଆରେଷ୍ଟ କରିଥିଲା ଅଭିନେତା ସୁମନ ଓରଫ ମିଲନକୁ। ଏବଂ ଏଭଳି ଅଭିଯୋଗ ପରେ ଆରେଷ୍ଟ ହେଲା ପରେ ଏବେ ଜେଲରେ ଫାଶରେ ଛନ୍ଦି ହୋଇପଡ଼ିଛନ୍ତି ଏହି ଅଭିନେତା ଜଣକ। ଶୁଣିବାକୁ ମିଳୁଛି, କ୍ୟାରିୟରଟି କାଳେ ପୁରା ବର୍ବାଦ ହୋଇଯାଇଛି। ତରଙ୍ଗ ଟିଭିରେ କୁଆଁରୀ ବୋହୂ ଏବଂ ସର୍ବଜିତା ଅନୁ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଧାରାବାହିକରେ ନିଜର ଅଭିନୟର ଯାଦୁକରୀ ଦେଖାଇଥିଲେ ଅଭିନେତା ଜଣକ। ତଥା ଗାର୍ଲଫ୍ରେଣ୍ଡଙ୍କ ସହିତ ଲଭ୍ ସେକ୍ସ୍ ଧୋକା କେସ୍ରେ ଏବେ ପାହାଳ ଥାନା ପୋଲିସ ଅଣ୍ଡରରେ ଅଛନ୍ତି ଏହି ଅଭିନେତା ଜଣକ। ଶୁଣିବାକୁ ମିଳିଥିଲା କୋର୍ଟ ଚାଲାଣ ମଧ୍ୟ ହୋଇଛି। ତେବେ ଜାମିନ ପାଇଁ ଏବେ ପୁରାପୁରି ଲାଗି ପଡ଼ିଛନ୍ତି ଏହି ଅଭିନେତା ଜଣକ। ଜାମିନରେ ଆସି ପୁଣି ଥରେ ସିରିଏଲ୍ କରିବାକୁ କାଳେ ଇଚ୍ଛୁକ ଅଛନ୍ତି ଅଭିନେତା ଜଣକ। ତେବେ ଜାମିନ ପାଇଁ ଲାଗି ପଡ଼ିଥିଲେ ମଧ୍ୟ ଦଫା ସଙ୍ଗୀନ ହୋଇଥିବାରୁ ଏବେ ଜେଲରୁ ମୁକୁଳିବା ସହଜ ନୁହେଁ ବୋଲି ଶୁଣିବାକୁ ମିଳୁଛି। ତେବେ ଗାର୍ଲଫ୍ରେଣ୍ଡ ସାରାଙ୍କ ଅଭିଯୋଗ କ୍ରମେ ପ୍ରାୟ 2 ବର୍ଷ ଲିଭ୍ ଇନ୍ ରିଲେସନସିପ୍ରେ ରହିସାରିଲା ପରେ ଗତ ନଭେମ୍ବରରେ ଦୁଇ ଜଣଙ୍କର ବିବାହ ହୋଇଥାନ୍ତା। କିନ୍ତୁ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିଥିବାରୁ ସେ ରୋକଠୋକ ମନା କରିଦେଇଥିଲେ ଏବଂ ଏଥିପାଇଁ ଗାର୍ଲଫ୍ରେଣ୍ଡ ସାରା ପାହାଳ ଥାନା ଅଧୀନସ୍ଥ ହୋଇଥିଲେ। ଏବଂ ଶେଷରେ ଘଟଣାରେ ତନାଘନା କରି ପାହାଳ ଥାନା ପୋଲିସ ଆରେଷ୍ଟ କରିଥିଲା ଅଭିନେତା ସୁମନକୁ ଏବଂ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲେ ଏହି ଅଭିନେତା ଜଣକ। ତେବେ ଦେଖାଯାଉ କେବେ ଏହି ଜାମିନରୁ ମୁକୁଳୁଛନ୍ତି ଏବଂ କେସ୍ରୁ ଓଭରକମ୍ ହେଉଛନ୍ତି ଏହି ଅଭିନେତା ଜଣକ।